ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ଆଜି ମୁଁ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଛି। ଆଜି ସେ ଆବସେଣ୍ଟ ଅଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ତାର ଏକ୍ଜାମ୍ ପାଖେଇଲାଣି, ତ ସେ ଡେଲି ସ୍କୁଲ ଯାଉଛି ଆସୁଛି, ଯାଉଛି ଆସୁଛି, ମାନେ ସେ ଯାଉଛି ଆଉ ସ୍କୁଲ ଯାଉଛି। ତ ଏଇ ଟାଇମ୍ରେ ସେ ଆବସେଣ୍ଟ ହିଁ ରହୁଛି। ତ ଆଜି ମୁଁ ଏକା ଭିଡ଼ିଓ ନେଇ ପଳେଇ ଆସିଛି। ଆଜି ଆମର ଅଛି ସବୁଦିନ ଭଳି ପଖାଳ, ଆମର ଯେଉଁଟା ବେସିକ୍ ରହେ। ତା ସହିତ ଆଜି ଅଛି ଗୋଟେ ପୁରା ମୋର ମସ୍ତ ପାଗଟେ ହେବ ହେଲା। ଦେଖନ୍ତୁ, ଫାଷ୍ଟ ଅଛି ଆମର ଏଇଟା ଆଳୁ ପୋଡ଼ା ହେଲା। ମାନେ ଏଇଟା ବାରିରେ ଆମର ଆଳୁ କରାହେଇଥିଲା, ମାନେ ନିଜ ଘର ବାଡ଼ିରେ ସେଠି ଆଳୁ କରାହେଇଥିଲା। ସେଇଟା ପୁରା ଛୋଟ ଛୋଟ ଆଳୁ ଗୁଡ଼ା ପୁରା ଏଇନା ଆଳୁ, ମାନେ ସେଟା କ'ଣ ଆଳୁ ଯେଉଁ କ'ଣ ଖୋଳିବାର ଯାହା ବି ସେଇଟା ସିଜିନ୍ ନା, ତ ନୂଆ ନୂଆ ଆଳୁ ମାନେ ପୁରା ତା ଟେଷ୍ଟ ପୁରା ଜବରଦସ୍ତ ଥାଏ। ତ ଆଳୁ ପୋଡ଼ା ଆଉ ଛୋଟ ଛୋଟ ପୁରା ଆଳୁ ହେଲା, ତା ସହିତ କୋଳି ଆଚାର, ସେ ଯେଉଁ ବରକୋଳି ନାହିଁ, ସେଥିରେ ପୁରା ଆଚାର କରାହେଇଥିଲା। ତ ମୁଁ କହିଲି ଆଳୁ ପୋଡ଼ା ସହିତ ଆଚାର ଟିକେ ପୁରା ଦଳାଦଳି ହେଇକି, କାକୁଡ଼ି ପିଆଜ ଟିକେ ପୁରା ମସ୍ତ ପୁରା ଗୋଟେ ଦଳାଦଳି କରିବା। ଆଗ ମୁଁ ଦଳାଦଳି ସାରେ, ତାପରେ ଯାହା କଥା ଖାଇବା, ଆଉ କ'ଣ କଥା, ଆଉ କ'ଣ ମାନେ ଖାଇବା। ଆଉ ହଁ, ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲଙ୍କା ପୁରା ମୁଁ 2ଟା ଆଣି ପକେଇଛି। କୋଳି ଆଚାର ଟିକେ ଚାଟିଦେବି ଆଗ। କେତେ ଖଟା ଲାଗୁଛି, ଖଟା ମିଠା ଆଚାରଟା, ବଟ୍ ମାନେ ବହୁତ ଜ୍ୟାଦା ଖଟା ଅଛି। कोई ନା, ଆଡ଼ଜଷ୍ଟ। ଆଳୁ ପୋଡ଼ାର ଯେଉଁ ମଜା କ'ଣ କହିବି ଆଉ। ପୁଣି ଚୁଲିରେ ପୋଡ଼ା ହେଇଛି, ଓକେ। ଗ୍ୟାସ୍ରେ ତ ଆଳୁ ପୋଡ଼ି ହୁଏନି, ମାନେ ଆଳୁଟା ପୋଡ଼ି ହେବ ବଟ୍ ସିଝିବନି ଭଲସେ। ତ ଚୁଲିରେ ପୋଡ଼ା ହେଇଛି, ଟିକେ ଝୋଳ ଝୋଳ କରିବା ନା ଆଉ। ଧନିଆ ଟିକେ ଦଳା ଦଳି ହବ, ଆଚାର। ମୁଁ ଯାହା ଭାବୁଥିଲି ସେଇଆ ହେଲା, ରାଗ ହେଇଗଲା ବହୁତ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। मेरे से अब रोका नहीं जा रहा। ୟା ଆଗରେ ସବୁ ପାଗ ଫେଲ୍। ଟ୍ରାଏ କରିକି ନିହାତି ଥରେ ଦେଖିବେ, ଓକେ। ପିଙ୍କୁ ମିସ୍ କରିଦେଲା, ସେ ମିସ୍ କଲେ ମୁଁ ଆଉ କିଛି କରିପାରିବିନି।
ମସ୍ତ ମସ୍ତ ମସ୍ତ। ବାକି ମୋ ପାଟି ପୁରା ଜଳିଗଲା ରାଗରେ। ଆଚାରଟା ମସ୍ତ ଥିଲା। ଓକେ, ଆଉ ରହିଗଲା। ତମ ଭିଡ଼ିଓ ଶେଷ କରିବା। ଭଲ ଲାଗିଥିଲା ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର।